ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିତ୍ତରଞ୍ଜନ ନାୟକ। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଗଡ୍ ହେଭେନ୍ ଫର୍ ୟୁଥ୍ ଚ୍ୟାନେଲକୁ। ଆଜି ପୁଣି ଥରେ ଭଗବତ ଗୀତାକୁ ଆମେ ପ୍ରାରମ୍ଭ କରୁଛେ ଆଉ ଆମର ପୁରା ବିଶ୍ୱାସ, ପୁଣି ଥରେ ତୁମେ ନିଜ ଭିତରେ ପରମାତ୍ମାକୁ ଦର୍ଶନ କରିବାରେ ସକ୍ଷମ ହେବ। ମୁଁ ଏ କଥା ଆରମ୍ଭ କରିବା ପୂର୍ବରୁ କିଛି କଥା ରଖିବା ପାଇଁ ଚାହୁଁଛି ଆପଣମାନଙ୍କ ଆଗରେ। ମୋତେ ଜଣେ କହିଲେ, ମହାଭାରତରେ ଯଦି ତୁମକୁ କୌଣସି ଚରିତ୍ର ବନିବାର ଅବସର ପ୍ରାପ୍ତ ହୋଇଥାନ୍ତା, ତାହେଲେ ତୁମେ କେଉଁ ଚରିତ୍ରକୁ ନେବା ପାଇଁ ଆଗ୍ରହୀ ହୋଇଥାନ୍ତ କୃଷ୍ଣଙ୍କ ବିନା? ମୁଁ କହିଲି, ମୁଁ ବର୍ବରୀଙ୍କ ଚରିତ୍ରକୁ କରିବା ପାଇଁ ପସନ୍ଦ କରିଥାନ୍ତି। ଏହାର କାରଣ ହେଲା, ପୁରା ଯୁଦ୍ଧରେ ଯଦି କାହା ଶକ୍ତି ଆମେ ଦେଖିବା, ତାହେଲେ ତାଙ୍କ ପାଖରେ ଏଭଳି ସମର୍ଥ ଥିଲା, ତିନୋଟି ତୀରରେ ସେ ପୁରା ଯୁଦ୍ଧ ସରାଇ ଦେଇଥାନ୍ତେ। ଯଦି ଜ୍ଞାନ କଥା କହିବା, ତାଙ୍କୁ ଯୁଦ୍ଧ ସରିଲା ପରେ ପଚରା ଯାଇଥିଲା, ତୁମେ କ'ଣ ଦେଖିଲ? ସେ କହିଲେ, ମୁଁ ଦେଖିଲି ଚାରିପାର୍ଶ୍ୱରେ କୃଷ୍ଣ ହିଁ କୃଷ୍ଣ, କୃଷ୍ଣ ମରୁଛନ୍ତି ଆଉ କୃଷ୍ଣ ମାରୁଛନ୍ତି ମଧ୍ୟ, ଅନ୍ୟ କେହି ନାହାନ୍ତି। ଏ ଜ୍ଞାନର ମୂଳ ତତ୍ତ୍ୱ ପ୍ରତ୍ୟେକଟି ସ୍ଥିତିରେ ତୁମକୁ ଈଶ୍ୱରଙ୍କ ଦର୍ଶନ ଆଡ଼କୁ ହିଁ ଟାଣୁଛି। ଆଉ ଯଦି କାହାକୁ ମନେ ରଖିବା କଥା କୁହାଯାଏ, ତାହେଲେ ଇଏ ସେହି ବ୍ୟକ୍ତି ଯାହାଙ୍କୁ ଆଜି ଲକ୍ଷ ଲକ୍ଷ ଭକ୍ତ ଖଟୁଶ୍ୟାମ ନାମରେ ପୂଜା କରୁଛନ୍ତି ଆଉ ପୂଜା କରୁଥିବେ ମଧ୍ୟ। ଆସନ୍ତୁ ଆମେ ପ୍ରାରମ୍ଭ କରିବା ଗୀତା କଥା, ଯାହା ମହାଭାରତରେ ବର୍ଣ୍ଣିତ ହୋଇଛି। ଧୃତରାଷ୍ଟ୍ର କହୁଛନ୍ତି, ହେ ସଞ୍ଜୟ, ମୋତେ କୁହ ଯୁଦ୍ଧ କ୍ଷେତ୍ରରେ କ'ଣ ହେଉଛି? ସଞ୍ଜୟ କହୁଛନ୍ତି, ହେ ମହାରାଜ, ଆପଣଙ୍କ ପୁଅ ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଇଛନ୍ତି ଆଉ ସେ କହୁଛନ୍ତି, ହେ ଗୁରୁବର, ଏ ବିଶାଳ ସେନାକୁ ଦେଖ, ଏଥିରେ ବହୁ ସୁରବୀର ଅଛନ୍ତି, ପାଣ୍ଡବଙ୍କ ସେନାରେ ବି ଆମ ସେନାରେ ବି। ହେ ମହାରାଜ, ଆପଣଙ୍କ ପୁତ୍ର ଆପଣଙ୍କ ସେନାର ଉପସ୍ଥିତି ସୁରବୀରଙ୍କ ବିଷୟରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ କହୁଛନ୍ତି ଆଉ ସେ କହୁଛନ୍ତି, ସବୁ ପଟରୁ ଆମକୁ ପିତାମହ ଭୀଷ୍ମଙ୍କୁ ସୁରକ୍ଷା ପ୍ରଦାନ କରିବାକୁ ପଡ଼ିବ। ଗୁରୁ ଦ୍ରୋଣାଚାର୍ଯ୍ୟ ଓ ଦୁର୍ଯ୍ୟୋଧନଙ୍କ ବାର୍ତ୍ତା ଆଳାପ ସରିଲା ପରେ ପିତାମହ ଭୀଷ୍ମ ଉଚ୍ଚ ସ୍ୱରରେ ଶଙ୍ଖ ବଜାଇବା ପାଇଁ ଲାଗିଲେ। ତତ୍ପଶ୍ଚାତ ଢୋଲ, ନାଗଡ଼ା, ନୃସଙ୍ଗ ଏକ ସାଙ୍ଗରେ ବାଜି ଉଠିଲା। ଏହାପରେ ଶ୍ରୀକୃଷ୍ଣ, ଅର୍ଜୁନ, ଭୀମ, ନକୁଳ, ସହଦେବ, ଯୁଧିଷ୍ଠିର ନିଜ ନିଜର ଶଙ୍ଖ ବଜାଇବା ପାଇଁ ଲାଗିଲେ। ଏହାପରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଲେ, ହେ ସଖା, ମୋର ରଥକୁ ଦୁଇ ସେନାଙ୍କ ମଝିରେ ରଖ। ମୁଁ ଦେଖିବା ପାଇଁ ଚାହୁଁଛି ଏ ଯୁଦ୍ଧ କ୍ଷେତ୍ରରେ ଯେଉଁ ଲୋକ ମୋ ସହିତ ଯୁଦ୍ଧ କରିବାକୁ ଚାହୁଁଛନ୍ତି ସେ ସବୁ କିଏ। ମୁଁ ସେମାନଙ୍କୁ ଭଲ ଭାବେ ଦେଖିବା ପାଇଁ ଚାହୁଁଛି। ମୁଁ ଦେଖିବା ପାଇଁ ଚାହୁଁଛି କିଏ ସେ ସବୁ ଦୁର୍ବୁଦ୍ଧି ଲୋକ, ଯିଏ ସତ କ'ଣ ମିଛ କ'ଣ ଜାଣି ମଧ୍ୟ ଦୁର୍ଯ୍ୟୋଧନର ପକ୍ଷରେ ଠିଆ ହୋଇଛନ୍ତି। ଏହାପରେ ସଞ୍ଜୟ କହୁଛନ୍ତି, ହେ ମହାରାଜ, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ରଥକୁ ଦୁଇ ସେନାଙ୍କ ମଝିରେ ଆଣି ଛିଡ଼ା କରିଦେଲେ ଆଉ ସେ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ତମେ ଭଲ ଭାବରେ ଦେଖ ଏ ଯୋଦ୍ଧାମାନଙ୍କୁ, ଯେଉଁମାନେ ଯୁଦ୍ଧ ପାଇଁ ତତ୍ପର ହେଉଛନ୍ତି ତୁମ ସହିତ ଲଢ଼ିବା ପାଇଁ। ଅର୍ଜୁନ ଦେଖିଲେ। କ'ଣ ଦେଖିଲେ? ସେଠାରେ ତାଙ୍କର ସବୁ ସମ୍ପର୍କୀୟ ମାମୁଁ, ଗୁରୁ, ପୁତ୍ର, ବନ୍ଧୁ ଏବଂ ଅନ୍ୟାନ୍ୟ ବନ୍ଧୁବାନ୍ଧବ ସମ୍ପର୍କୀୟ ସେଠି ଉପସ୍ଥିତ ଅଛନ୍ତି। ଅର୍ଜୁନ ଏସବୁ ଦେଖି ଅର୍ଜୁନଙ୍କ ହୃଦୟ ଶୋକାକୁଳ ହୋଇଗଲା। ଶୋକାକୁଳ ଅର୍ଜୁନ କୃଷ୍ଣଙ୍କୁ କହିଲେ, ହେ ପ୍ରଭୁ, ଏ ସ୍ୱଜନମାନଙ୍କୁ ଦେଖି ମୋ ହାତ ପାଦ ଶୀତଳ ହୋଇଯାଉଛି। ମାନିନିଅ କି ମୋ ହାତରୁ ଗାଣ୍ଡିବ ଖସି ପଡ଼ିଲା ଭଳି ଲାଗୁଛି। ମୋ ଶରୀର ଭୀଷଣ ଜ୍ୱଳା କରୁଛି। ମୋ ମନ ଭ୍ରମିତ ହେଉଛି। ମୁଁ ନିଜକୁ ଛିଡ଼ା କରିବା ପାଇଁ ମଧ୍ୟ ଅସମର୍ଥ ଅଟେ। ହେ କେଶବ, ଯୁଦ୍ଧରେ ନିଜ ଲୋକଙ୍କୁ ମାରି ମୋତେ କିଛି ଲାଭ ମିଳିବ ନାହିଁ। ନା ମୁଁ ବିଜୟ ଚାହୁଁଛି, ନା ମୁଁ ରାଜ୍ୟ ଚାହୁଁଛି। ଏମିତି ରାଜ୍ୟ, ଏମିତି ଭୋଗର କ'ଣ ଲାଭ ମିଳିବ ଯାହା ପାଇଁ ନିଜର ଲୋକଙ୍କୁ ମାରିବାକୁ ପଡ଼ିବ? ଯେଉଁ ଲୋକଙ୍କୁ ରାଜ୍ୟ, ଭୋଗ, ସୁଖ, ଧନ ପସନ୍ଦ, ସେ ସବୁ ଲୋକ ଏଠି ଯୁଦ୍ଧ ପାଇଁ ଛିଡ଼ା ହୋଇଛନ୍ତି। କିଏ ମୋତେ ମାରିଦଉ କି ମୋତେ ତିନି ଲୋକ ମିଳିଯାଉ, ମୁଁ ଲୋକଙ୍କୁ ମାରିବାକୁ ଚାହେଁନା। କୌରବଙ୍କୁ ମାରି ଆମର କି ଲାଭ? ୟାକୁ ମାରିଲେ ତ ଆମକୁ ପାପ ଲାଗିବ। ନିଜ କୁଟୁମ୍ବକୁ ମାରି ଆମେ କେମିତି ସୁଖୀ ରହିପାରିବୁ? ଅର୍ଜୁନ ଏପରି କୃଷ୍ଣଙ୍କ ଆଗରେ ନାନା ପ୍ରକାର ଦାର୍ଶନିକ କଥା କହି ଯୁଦ୍ଧ ନ କରିବାର ତର୍କ ଦେଲେ। ସଞ୍ଜୟ କହିଲେ, ହେ ମହାରାଜ, ରଣଭୂମିରେ ଶୋକରେ ପୀଡ଼ିତ ଅର୍ଜୁନ ବାଣ ସହିତ ଧନୁକୁ ତ୍ୟାଗ କରି ରଥର ପଛରେ ବସି ପଡ଼ିଲେ। ଏହି ସ୍ଥିତିରେ କୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ଅର୍ଜୁନ, ଏ ଅସମୟରେ ତୁମ ଭିତରେ ଏ ମୋହ କେଉଁଠୁ ଆସିଲା? ଏ ଆଚରଣ ଶ୍ରେଷ୍ଠ ପୁରୁଷଙ୍କ ଶୋଭା ଦିଏ ନାହିଁ।
ଆଉ ଏ ଆଚରଣ ସ୍ୱର୍ଗ ଓ କୀର୍ତ୍ତି ଉଭୟ ଜିନିଷକୁ ହରେଇବାର କାରଣ। ହେ ଅର୍ଜୁନ, ନପୁଂସକତାକୁ ତ୍ୟାଗ କର, ଦୁର୍ବଳତାକୁ ତ୍ୟାଗ କର, ଯୁଦ୍ଧ ପାଇଁ ଛିଡ଼ା ହୁଅ। ଅର୍ଜୁନ କହୁଛନ୍ତି, ହେ କେଶବ, ମୁଁ କେଉଁପରି ଭାବରେ ଭୀଷ୍ମ ପିତାମହ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ସହ ଯୁଦ୍ଧ କରିବି? ଏ ଦୁଇ ଜଣ ମୋ ପୂଜନୀୟ। ହେ ମହାନୁଭବ ଗୁରୁଜନଙ୍କୁ ମାରିବା ଅପେକ୍ଷା ମୁଁ ଭିକ୍ଷା କରି ଭୋଜନ କରିବା ପସନ୍ଦ କରିବି। ହେ କୃଷ୍ଣ, ଆପଣ ବି ମୋ ଗୁରୁ। ମୁଁ ଯୁଦ୍ଧ କରିବି କି ନ କରିବି ଏ ନିର୍ଣ୍ଣୟ ମୁଁ ନେଇପାରୁନାହିଁ। କୃପା କରି ମୋତେ ଠିକ୍ ରାସ୍ତା ଦେଖାନ୍ତୁ। କୃଷ୍ଣ କହିଲେ, ହେ ଅର୍ଜୁନ, ଯାହାଙ୍କ ପାଇଁ ଶୋକ କରିବା କଥା ନୁହଁ, ତୁମେ ତାଙ୍କ ପାଇଁ ଶୋକ କରୁଛ, ଆଉ ପୁଣି ପଣ୍ଡିତ ଭଳି କଥା କହୁଛ। କିନ୍ତୁ ମନେ ରଖ, ଯାହାଙ୍କର ଜୀବନ ଚାଲିଯାଇଛି ଆଉ ଯାହାଙ୍କର ଜୀବନ ଅଛି, ପଣ୍ଡିତ ଜନ କେବେ ତାଙ୍କ ପାଇଁ ଶୋକ କରନ୍ତି ନାହିଁ। ଅର୍ଜୁନ, ତୁମେ ଆଉ ମୁଁ ଆମେ ସବୁ କାଳରେ ଅଛେ, ଆଉ ଏ ରାଜା ଲୋକ ମଧ୍ୟ ସବୁ କାଳରେ ଅଛନ୍ତି। ଏହି ପ୍ରକାରେ ଆସୁଥିବା କାଳରେ ମଧ୍ୟ ଆମେ ରହିବା। ଯେଉଁ ପ୍ରକାରେ ଜୀବାତ୍ମାର ଏ ଶରୀରରେ ବାଲ୍ୟ ଅବସ୍ଥା, ଯୁବା ଅବସ୍ଥା ଆଉ ବୃଦ୍ଧାବସ୍ଥା ହୋଇଥାଏ, ସେହି ପ୍ରକାରେ ଆତ୍ମାକୁ ଅନ୍ୟ ଶରୀରରେ ବି ପ୍ରାପ୍ତ ହୋଇଥାଏ। ଏଥିପାଇଁ ଧୈର୍ଯ୍ୟବାନ ପୁରୁଷ ମୋହ କରନ୍ତି ନାହିଁ। କୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ସୁଖ ଦୁଃଖକୁ ସମାନ ଦେଖିଲା ଲୋକ ହିଁ ମୋକ୍ଷ ପାଇବା ପାଇଁ ଯୋଗ୍ୟ ଅଟେ। ନାଶ ରହିତ ତୁ ତାକୁ ଜାଣ, ଯାହାଦ୍ୱାରା ପୁରା ବ୍ରହ୍ମାଣ୍ଡ ବ୍ୟାପ୍ତ। ଏ ଅବିନାଶୀର ନାଶ କରିବା ପାଇଁ କିଏ ବି ସମର୍ଥ ନୁହଁ। ଏଥିପାଇଁ ହେ ଅର୍ଜୁନ, ଯୁଦ୍ଧ କର। ଯିଏ ବି ଏ ଆତ୍ମାକୁ ମରିଯିବ ଭାବୁଛି ତଥା ଏ ଆତ୍ମାକୁ ମରିଯାଇଛି ବୋଲି ଭାବୁଛି, ଏ ଦୁଇ ଜଣ କିଛି ଜାଣିନାହାନ୍ତି। ବାସ୍ତବରେ ଏ ଆତ୍ମା ନା କାହାକୁ ମାରିପାରିବ ନା କାହା ଦ୍ୱାରା ମରିପାରିବ। ଏ ଆତ୍ମା କୌଣସି କାଳରେ ନା ଜନ୍ମ ନିଏ ନା ମରେ, କାହିଁକି ନା ଏ ଆତ୍ମା ଅଜନ୍ମା, ସନାତନ ଆଉ ନିତ୍ୟ ପୁରାତନ ଅଟେ। ଆଉ ଶରୀର ମରିଯିବା ଦ୍ୱାରା ଇଏ ମରେ ନାହିଁ। ଯେମିତି ମନୁଷ୍ୟ ପୁରାତନ ବସ୍ତ୍ରକୁ ତ୍ୟାଗ କରି ନୂତନ ବସ୍ତ୍ରକୁ ଧାରଣ କରେ, ସେହିପରି ଭାବେ ଏ ଜୀବାତ୍ମା ପୁରୁଣା ଶରୀରକୁ ତ୍ୟାଗ କରି ନୂତନ ଶରୀର ଧାରଣ କରିଥାଏ। କୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଆତ୍ମାକୁ ଶସ୍ତ୍ର କାଟିପାରେ ନାହିଁ, ଅଗ୍ନି ଜାଳିପାରିବ ନାହିଁ, ଜଳ ୟାକୁ ଭିଜେଇ ପାରିବ ନାହିଁ, ବାୟୁ ୟାକୁ ଶୁଖେଇ ପାରିବ ନାହିଁ। ଏ ଆତ୍ମା ନିତ୍ୟ, ସ୍ଥିର, ଅଚଳ, ସର୍ବବ୍ୟାପ୍ତ, ବ୍ୟବିକାର ରହିତ ଅଟେ। ଏ କଥାକୁ ତୁମେ ଯଦି ବୁଝିଯିବ, ଶୋକ କରିବାର କାରଣ ହିଁ ବଞ୍ଚିବନି। ଯଦି ତୁମ ତର୍କ କରିବା ଅନୁସାରେ ମାନି ନିଆଯାଏ କି ଏ ଆତ୍ମା ସବୁବେଳେ ଜନ୍ମ ନେଲା ବାଲା ତଥା ସବୁବେଳେ ମରିଲା ବାଲା ଅଟେ, ତଥାପି ଶୋକ କରିବାର ବି କୌଣସି ଲାଭ ନାହିଁ। ଯଦି ତୁମର ଏ ତର୍କ ଦୃଷ୍ଟିରୁ ଦେଖିବା, ଯାହାର ଜନ୍ମ ହୋଇଛି ତାର ମୃତ୍ୟୁ ନିଶ୍ଚିନ୍ତ ହେବ, ତ ପୁଣି ଶୋକ କରିବାର କାରଣ କୋଉଠୁ ଉଠୁଛି? ଜନ୍ମ ପୂର୍ବରୁ ପ୍ରାଣ ଅପ୍ରକଟ ହୋଇଥାଏ, ମୃତ୍ୟୁ ପରେ ମଧ୍ୟ ଆତ୍ମା ଅପ୍ରକଟ ହୋଇଥାଏ। ଏ ସ୍ଥିତିରେ ଶୋକ କରିବାର କାରଣ କୋଉଠି ରହିଲା? ଅର୍ଜୁନ, ମୁଁ ତୁମକୁ କହିବା ପାଇଁ ଚାହୁଁଛି, ଯଦି ତୁମେ ତୁମ ଧର୍ମର ପାଳନ ନ କରି ଯୁଦ୍ଧରେ ଲଢ଼ିବନି, ତାହେଲେ ତୁମେ କୀର୍ତ୍ତି ସ୍ୱର୍ଗ ଦୁଇଟାକୁ ହରେଇବ, ତା ସହିତ ପାପର ଭାଗି ମଧ୍ୟ ହେବ। ସ୍ମରଣ ରହିବା ଦରକାର, ଗୋଟେ ସମ୍ମାନିତ ବ୍ୟକ୍ତି ଅପକୀର୍ତ୍ତି କରିବା ଦ୍ୱାରା ମୃତ୍ୟୁ ସମାନ ଅଟେ। ଯଦି ସୁବିଚାର ଦ୍ୱାରା ତୁମେ ଧର୍ମର ପାଳନ କରିବ, ତାହେଲେ ତୁମେ ଯୁଦ୍ଧରେ ବୀରଗତିକୁ ପ୍ରାପ୍ତ ହୋଇ ସ୍ୱର୍ଗକୁ ଯିବ, ନହେଲେ ପୃଥିବୀରେ ରାଜ୍ୟ ଭୋଗ କରିବ। ହେ ଅର୍ଜୁନ, ତୁମର କର୍ମ କରିବାର ଅଧିକାର ଅଛି, ତାର ଫଳରେ କୌଣସି ଅଧିକାର ନାହିଁ। ଏଥିପାଇଁ ତୁମର କର୍ମ କରିବାରେ ଆସକ୍ତି ନ ରହୁ। ତୁମେ ସବୁ ପରିସ୍ଥିତିରେ ସମାନ ରହିକି ତୁମ କର୍ତ୍ତବ୍ୟର ପାଳନ କର। ଏହି ସମତ୍ୱ ଆଉ ସମତ୍ୱ ହିଁ ଯୋଗ। ସମବୁଦ୍ଧି ପ୍ରାପ୍ତ ବ୍ୟକ୍ତି ପାପ ଓ ପୁଣ୍ୟକୁ ଏ ଜଗତରେ ତ୍ୟାଗ କରିଦିଅନ୍ତି, ଅର୍ଥାତ୍ ଏଇ ଦୁଇଟିରୁ ମୁକ୍ତ ହୋଇଯାଆନ୍ତି। ତୁମେ ଯୁଦ୍ଧ କର। ଆଜି ପାଇଁ ଏତିକି ରହୁଛି, ନମସ୍କାର। ପୁଣି ଆଉ ଗୋଟେ ଅଧ୍ୟାୟରେ ଆମେ ଗୀତାର ଆଉ ବିଶେଷ ଅଧ୍ୟାୟକୁ ଯୋଡ଼ିବୁ। ଆମକୁ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କ ଜୀବନରେ ଶୁଭତା ହଉ।